So hello and welcome to another session. ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ସେକେଣ୍ଡ ପାଠର ସେକେଣ୍ଡ ପାର୍ଟ ପଢ଼ିବା। ଏ ପାର୍ଟରେ ଆମେ ମିଶ୍ରଣ ବିଷୟରେ ଟିକେ ଭଲସେ ପଢ଼ିବା। ପ୍ରିଭିୟସ୍ ପାର୍ଟରେ ଆମେ ମୌଳିକ ଆଉ ଯୌଗିକ ବିଷୟରେ ଟିକେ ଦେଖିଥିଲେ। ତ ଦେଖିବା ଆଜି ମିଶ୍ରଣ କ'ଣ, କେମିତି ମିଶ୍ରଣ କେତେ ପ୍ରକାର, କ'ଣ କ'ଣ ଟିକେ ଦେଖିବା। ହେଲା, ମିଶ୍ରଣରେ ଆହୁରି ବହୁତ ଗୁଡ଼ା ଜିନିଷ ବିଷୟରେ ପଢ଼ିବାର ଅଛି, କିନ୍ତୁ ଆଜି ଆମେ ଟିକେ ତାପରେ ପଢ଼ିବା। ଠିକ୍ ଅଛି, ଚାଲ ଆଗକୁ ଯିବା। ପିଲାମାନେ, ମିଶ୍ରଣ କ'ଣ ତାର ଡେଫିନେସନ ୱାଇଜ ଦେଖିଦିଅ। ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ତାହାକୁ ମିଶ୍ରଣ କୁହନ୍ତି। ଠିକ ଅଛି, ଅନେକ ବିଶୁଦ୍ଧ ପଦାର୍ଥକୁ ଯଦି ମିଶେଇବ, ଏକାଧିକ ମାନେ ଏକରୁ ଅଧିକ, ଏକରୁ ଅଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ଯଦି ମିଶେଇବ ତାହେଲେ ଯୋଉଟା ତିଆରି ହେବ ତାକୁ ମିଶ୍ରଣ କୁହାଯାଏ। ଏଥିରେ ପିଲାମାନେ ଧ୍ୟାନ ଦେଇ ଦେଖ, ଏଥିରେ ଉପାଦାନ ଗୁଡ଼ିକର ଅନୁପାତ ନିର୍ଦ୍ଦିଷ୍ଟ ନଥାଏ। କିନ୍ତୁ ଆମେ ଯୋଉ ଯୌଗିକ ଦେଖିଥିଲେ, ଯୌଗିକରେ ବି ଏକାଧିକ ମାନେ ଯୋଉ ଆମର ପିଓର ଜିନିଷ ଗୁଡ଼ା ଥିଲା ବା ବିଶୁଦ୍ଧ ପଦାର୍ଥ ଥିଲା, ସେଗୁଡ଼ାକ ମିଶିଥିଲା, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକି ଗୋଟେ ଗୋଟେ ଗ୍ରୁପ ତିଆରି କରିଥିଲେ। ଧ୍ୟାନ ଦେଇକି ମନେ ପକାଅ, ଗୋଟେ ଗୋଟେ ଗ୍ରୁପ ତିଆରି କରିଥିଲେ। ଯେଉଁମାନଙ୍କ ମନେ ନାହିଁ, ଉପରେ I ବଟନରେ ଲିଙ୍କ ଅଛି, ଯାଇକି ସେ ଚେକ୍ କରିପାରିବେ। ଠିକ ଅଛି, ତ ସେମାନେ ଗୋଟେ ଗୋଟେ ଗ୍ରୁପ ତିଆରି କରିଥିଲେ, ଯୋଉ ଗ୍ରୁପରେ କି ସେମାନେ କ'ଣ କରିଥିଲେ ନା ତାଙ୍କର ଇଚ୍ ଗ୍ରୁପ, ସବୁ ଜାଗା ଗ୍ରୁପ ସମାନ ଥିଲା, ସେଥିପାଇଁ ତାକୁ ଆମେ ପିଓର ବୋଲି କହିଥିଲେ। କିନ୍ତୁ ଏଥିରେ ଏମାନେ ଗ୍ରୁପ ତିଆରି କରିବେନି। ଧ୍ୟାନ ଦେଇ ଶୁଣ ପିଲାମାନେ, ଏଥିରେ ଏମାନେ ଗ୍ରୁପ ତିଆରି କରିବେନି। ଯଦି ବି ଗ୍ରୁପ ତିଆରି କରିବେ, ସବୁ ଜାଗା ଗ୍ରୁପ ସେମ୍ ରହିବନି। ଯଦି ବି ଗ୍ରୁପ ତିଆରି କରିବେ, ଗ୍ରୁପ ତିଆରି କଲା ପରେ ଦେଖିବ ତମେ ସେଇଠି ସବୁ ଜାଗା ଗ୍ରୁପ ସେମ୍ ରହିବେନି। ଠିକ ଅଛି, ଫାର୍ଷ୍ଟ କଥା ହଉଛି ଗ୍ରୁପ ତିଆରି ହିଁ କରିବେନି। ଯଦି ବି ତମକୁ ଅଲଗା ଅଲଗା ଟାଇପର ଗ୍ରୁପ ଦେଖିବାକୁ ମିଳୁଛି, ତାହେଲେ ବି ସବୁ ଜାଗା ଗ୍ରୁପ ଅଲଗା ଅଲଗା ଥିବ। ଠିକ ଅଛି, ଗୋଟେ ପ୍ରକାର ଗ୍ରୁପ ତମକୁ ଦେଖିବାକୁ ମିଳିବନି। ଯଦି ଗୋଟେ ପ୍ରକାର ଗ୍ରୁପ ହିଁ ତମକୁ ଦେଖିବାକୁ ମିଳିଲା, ତାହେଲେ ତମେ ଜାଣିବ ଯେ ସେଇଟା ହଉଛି ଗୋଟେ ଯୌଗିକ। ଯଦି ତମକୁ ଗୋଟେ ପ୍ରକାର ଗ୍ରୁପ ଦେଖିବାକୁ ମିଳିଲାନି, ଅନେକ ପ୍ରକାର ଗ୍ରୁପ ଦେଖିବାକୁ ମିଳିଲା, ତାହେଲେ ସେଇଟା ହଉଛି ଗୋଟେ ସରି ଆମର ମିଶ୍ରଣ। ଠିକ ଅଛି, ଚାଲ ଆଗକୁ ଯିବା। ତାପରେ କ'ଣ କହିଲା? ତାପରେ ସେ ଯୋଉ ଗ୍ରୁପରେ ଅନୁପାତ ସମାନ ନଥିବ, ତମକୁ କହିଲେ ଅନେକ ଅଲଗା ଅଲଗା ପ୍ରକାର ଗ୍ରୁପ, ସେଥିପାଇଁ କହିଲେ ଅନୁପାତ ସମାନ ନଥିବ। କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଗୋଟିଏ ବସ୍ତୁର ଉପାଦାନ ଗୁଡ଼ିକରୁ ଅନ୍ୟ ପ୍ରକାରର ପଦାର୍ଥ ଉତ୍ପନ୍ନ କରାଯାଇ ପାରିବ ନାହିଁ। ଗୋଟେ ମାନେ ଦିଟା ଅଲଗା ଅଲଗା ପ୍ରକାର ବିଶୁଦ୍ଧ ପଦାର୍ଥ ଅଛି, ଆମେ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଗୋଟେ ନୂଆ ପଦାର୍ଥ ତିଆରି କରିପାରିବାନି। କିନ୍ତୁ ଦିଟା ବିଶୁଦ୍ଧ ପଦାର୍ଥ ଅଛି, ଯେମିତିକି ହାଇଡ୍ରୋଜେନ ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ, ହାଇଡ୍ରୋଜେନ ଗ୍ୟାସ୍ ସେ ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ, ଅକ୍ସିଜେନ ଗ୍ୟାସ୍ ସେଇଟା ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ। ତମେ ଏଥିରେ ମିଶେଇବ ବୋଲେ କିଛି ହବନି, ଭୌତିକ ମାନେ ଗୋଟେ ଡାବାରେ ପକେଇଦବ ବୋଲେ କିଛି ହବନି। କିନ୍ତୁ ଆଙ୍କ ଦି ଜଣ ଭିତରେ ଯଦି ରାସାୟନିକ ପ୍ରତିକ୍ରିୟା କରାଇବ, ରାସାୟନିକ ପ୍ରତିକ୍ରିୟା କରାଇଲେ ଏଇଟା H2O ତିଆରି ହେବ ଏଥିରେ। ମନେ ରଖିଲେ ପିଲାମାନେ, ରାସାୟନିକ ପ୍ରତିକ୍ରିୟା କଲେ ହିଁ ଏ ଯୋଉ H ଆଉ O ମିଶିକି H2O ତିଆରି କରିବେ, କିନ୍ତୁ ଭୌତିକ ପ୍ରକ୍ରିୟାରେ କେବେ ବି H ଆଉ O ମିଶିକି ତିଆରି କରିବେନି। ତମେ ପଚାରିବ କି ଗୁରୁଜୀ ଭୌତିକ ପ୍ରକ୍ରିୟା କ'ଣ ଆଉ ରାସାୟନିକ ପ୍ରତିକ୍ରିୟା କ'ଣ? ରାସାୟନିକ ପ୍ରତିକ୍ରିୟା ପିଲାମାନେ, ଭୌତିକ ପ୍ରତିକ୍ରିୟା କ'ଣ ସେ ବିଷୟରେ ଆମେ ଟିକେ ନେକ୍ସଟ କ୍ଲାସ ଗୁଡ଼ାକରେ ପଢିବା। କିନ୍ତୁ ମନେ ରଖିଥାଅ, ଭୌତିକ ପ୍ରକ୍ରିୟାରେ ଆମେ କିଛି ନାହିଁ, ଗୋଟେ ଜାଗାରେ ମିଶେଇ ଡବାରେ ଗୋଟେ ପକେଇଦେଲେ ସେଟା ଭୌତିକ ପ୍ରକ୍ରିୟା ଭାବ ଏଇ ଟାଇପ୍ ହେଲା, ସମଥିଙ୍ଗ ଏଇ ଟାଇପର। କିନ୍ତୁ ସେମିତି ପୁରା କ୍ଲିୟରଲି ଏଇଟା ତା ଡେଫିନେସନ ନାହିଁ, ଭୌତିକ ପ୍ରକ୍ରିୟା ଟିକେ ଅଲଗା। ଠିକ ଅଛି, ତ ମନେ ରଖ ଯେ ଭୌତିକ ପ୍ରକ୍ରିୟାରେ କୌଣସି ନୂଆ ଜିନିଷ ଉତ୍ପନ୍ନ ହୁଏନି ବା ସେମାନଙ୍କ ଭିତରେ ଗୋଟେ ଗ୍ରୁପିଂ ତିଆରି ହୁଏନି। ମନେ ରଖ, ଭୌତିକ ପ୍ରକ୍ରିୟାରେ ତମେ ଏମିତି ବି କହିପାରିବ ଯେ ଭୌତିକ ପ୍ରକ୍ରିୟାରେ କୌଣସି ଗ୍ରୁପିଂ ତିଆରି ହୁଏନି, କିନ୍ତୁ ରାସାୟନିକ ପ୍ରତିକ୍ରିୟା ହେବ ମାନେ ଗ୍ରୁପିଂ ତିଆରି ହେବ, ଗୋଟେ ଗ୍ରୁପ ତିଆରି ହେବ। ଯେମିତିକି ଆଙ୍କର ଏଠି ଗ୍ରୁପ ଗୋଟେ ତିଆରି ହେଲା H2O group, ଦିଟା H ରହିବେ, ଗୋଟେ O ରହିବ। ଠିକ ଅଛି, ଗୋଟେ O ରହିବ, ନହେଲେ ଦିଟା H ଓ ଗୋଟେ O ବାନ୍ଧିକି ରଖିଲେ H2O ତିଆରି ହେବ। ଠିକ ଅଛି, ତ ଏଇ ଟାଇପର ହେଇପାରିବ। ହେଲେ କୌଣସି ଭୌତିକ ପ୍ରକ୍ରିୟାରେ ଗୋଟେ ନୂଆ ଜିନିଷ ଉତ୍ପନ୍ନ ହବନି ପିଲାମାନେ। ତ ଭୌତିକ ଯଦି ଆମେ ଏ ଦିଟା ମିଶାଇବା ବୋଲେ କ'ଣ ହବ? ହାଇଡ୍ରୋଜେନ ଆଉ ଅକ୍ସିଜେନ ମିଶେଇକି ରଖିଲେ ଆକୁ ଗୋଟେ ଆମେ ମିଶ୍ରଣ ବୋଲି କହିବା ବା ମିକ୍ସଚର ବୋଲି କହିବା। ଭୌତିକ ପ୍ରକ୍ରିୟାରେ ମିଶେଇଲେ ଆମେ ତାକୁ କ'ଣ କହିବା? ମିକ୍ସଚର। ଯଦି ରାସାୟନିକ ପ୍ରତିକ୍ରିୟା ମିଶା ହବ ବୋଲେ ସେ ଜଳ ତିଆରି ହେଇଯିବ, କିନ୍ତୁ ଯଦି ଆମେ ଏମିତି ମିଶେଇ ରଖିବା ହେଲେ ତାକୁ ହବ ମିକ୍ସଚର ବା ମିଶ୍ରଣ ବୋଲି କୁହାହବ। ଠିକ ଅଛି, ବା ମିଶ୍ରଣ କୁହାହବ, ଏଇଟା କୁହାହବ। ଠିକ ଅଛି, ଓଡ଼ିଆରେ ମିଶ୍ରଣ, ଇଂଲିଶରେ ମିକ୍ସଚର। ଏଇଟା କୋଉଠି ଥାଉଛି ପିଲାମାନେ? ବାୟୁମଣ୍ଡଳରେ ତମେ ଦେଖିବ ବୋଲେ ରାସାୟନିକ ବାୟୁମଣ୍ଡଳରେ ଯେତିକି ହାଇଡ୍ରୋଜେନ ଥାଏ ଆଉ ଅକ୍ସିଜେନ ମିଶିକି ଥାଏ, କିନ୍ତୁ ସେମାନେ ଜଳ ତିଆରି କରନ୍ତି। ଠିକ ଅଛି, ସେମାନେ ଭୌତିକ ପ୍ରକ୍ରିୟାରେ ମିଶିକି ଥାନ୍ତି, ରାସାୟନିକ ପ୍ରତିକ୍ରିୟା କରନ୍ତିନି, ସେଥିପାଇଁ ଜଳ ତିଆରି ହୁଏନି। ତ ତା ବିଷୟରେ ଏବେ ପଢିବାର କିଛି ଆବଶ୍ୟକତା ନାହିଁ। ଏବେ ମିଶ୍ରଣ ବିଷୟରେ ଦେଖିବା। ତ ମିଶ୍ରଣର କେତେଟା ଉଦାହରଣ ହେଉଛି ସମୁଦ୍ର ଜଳ। ସମୁଦ୍ର ଜଳରେ ପିଲାମାନେ ଜଳ ତ ଅଛି, H2O ତ ଅଛି, ତା ସହିତ ବହୁତ ଗୁଡାକ ଲବଣ ଅଛି, ଯେମିତିକି NaCl ଗୋଟେ ଲବଣ। ଏଇ ଟାଇପର ଲୁଣି ପାଣି ଦେଖୁଛେ ଆମେ, ତ ଜଳ ସହିତ ଲୁଣ ମିଶିକି ଅଛି ବୋଲି ଲୁଣି ପାଣି ହେଇଛି ନା ସମୁଦ୍ର ଜଳଟା।
ଖଣିଜ ପଦାର୍ଥ। ପିଲାମାନେ, ଖଣିଜ ପଦାର୍ଥ ତମେ ଦେଖିବ, ଯାହା ବି ଆମର ସବୁ ଲୁହା ପଥର ଲେଖା ହଉଛି, ରାଇଟ୍ ନା ନାଇଁ? ଯେ ଲୁହା ପଥର କ'ଣ? ଲୁହା ଯଦି ଲୁହା ହେଲେ କହିଦେଇଥାନ୍ତେ, ଲୁହା ପଥର କାହିଁକି କହିଲେ ନା ଲୁହା ପଥରରେ କିଛି ମାଟି ମିଶିକି ଥାଏ ଲୁହାରେ। ଆମେ ସେ ଲୁହା ପଥରକୁ, ଖଣିଜ ପଦାର୍ଥରେ ଲୁହା ପଥର ଗୋଟେ ଯାଉଛି, ତ ସେ ଲୁହା ପଥରକୁ ଆଣିକି ଆମେ କ'ଣ କରିପାରିବା ନା ଫ୍ୟାକ୍ଟ୍ରିରେ କିମ୍ବା କଳକାରଖାନାରେ ତାକୁ ଲୁହା ପଥରରୁ ଲୁହା ବାହାର କରିପାରିବା। ତ ଏଇ ଟାଇପ୍ର କରାହେଉଛି, ଠିକ ଅଛି। ମାଟିରେ ବିଭିନ୍ନ ପ୍ରକାର ଜିନିଷ ମିଶିଥାଉଛି। ତ ମାଟି ଉପରେ ଯଦି ଗୋଟେ ଚୁମ୍ବକ ମାନେ ବୁଲେଇବ, ବୁଲେଇ ଦେଖିବ କିଛି ଗୁଣ୍ଡ ଗୁଣ୍ଡ ଆସିକି ଲାଗିବ। ତ ସେ ଗୁଣ୍ଡ ଯାହା କ'ଣ ଆସିଲା ନା ସେ ଗୁଣ୍ଡରେ ସବୁ କ'ଣ ଥିବ ନା ଲୁହା ଗୁଡାକ ସବୁ ଲାଗିଥିବ। କ'ଣ ପାଇଁ? ଚୁମ୍ବକରେ ଲୁହା ହିଁ ଲାଗେ, ଆଉ କିଛି ଲାଗେନି। ତ ଚୁମ୍ବକରେ ଲୁହା ଲାଗିଥିବ ବୋଲିକି ସେ ଗୁଣ୍ଡ ଯାହା ସବୁ ମାନେ ସେଥିରେ ତମେ କ'ଣ ଜାଣିଲ ଯେ ମାଟିରେ କିଛି ଜିନିଷ ଲୁହା ବି ଅଛି, ଲୁହା ଗୁଣ୍ଡ ଯାହା ପଡିଛି ସେ ଲୁହା ଗୁଣ୍ଡ ଯାହା ସବୁ ଚୁମ୍ବକରେ ଲାଗିଲା। କିନ୍ତୁ ଆଉ କିଛି ଜିନିଷ ଅଲଗା ଅଛି ଯୋଉଟାକ ଲୁହା ନୁହେଁ, ସେଥିପାଇଁ ମାଟିର ଆଉ କିଛି ଜିନିଷ ସବୁ ଲୁହା ମାନେ ଚୁମ୍ବକରେ ଲାଗିଲାନି। କିଛି ଜିନିଷ ଚୁମ୍ବକରେ ଲାଗେ, କିଛି ଜିନିଷ ଚୁମ୍ବକରେ ଲାଗେନି। ଯୋଉଟା ଲାଗୁଛି ସେଟା ଲୁହା, ଯୋଉଟା ଲାଗୁନି ସେଟା ଲୁହା ନାହିଁ। ତ ମାଟିରେ ବିଭିନ୍ନ ପ୍ରକାର ଜିନିଷ ଅଛି, ଅଧା ଚୁମ୍ବକରେ ଲାଗିଲା ଯୋଉଟା ସେଟା ସବୁ ଲୁହା ବୋଲି ଆମେ ଜାଣିଲେ। ତ ଆମେ ଜାଣିଲେ କ'ଣ ମାଟିଟା ବି କିଛି କିଛି ଅଲଗା ଅଲଗା ପ୍ରକାର ଜିନିଷର ମିଶ୍ରଣ ହେଇଥାଉଛି। ତାପରେ ଆଜି ଗୋଟେ ଗୋଟେ ମିଶ୍ରଣ, ଏଗୁଡ଼ା ସବୁ ଗୋଟେ ଗୋଟେ ମିଶ୍ରଣ। ଆର ଆମେ ଆଉ ଗୋଟେ ଉଦାହରଣ ନେଇପାରିବା ବାୟୁ ବୋଲିକି। ବାୟୁରେ ବି ହାଇଡ୍ରୋଜେନ, ଅମ୍ଳଜାନ, ଯବକ୍ଷାରଜାନ ହେଲା, ଅଙ୍ଗାରକାମ୍ଳ, ଏ ଟାଇପର ବହୁତ ଗୁଡ଼ା ବାୟୁ ଅଛି, ଠିକ ଅଛି। ବହୁତ ଗୁଡ଼ା ପ୍ରକାର ବାୟୁ ଅଛି, ମିଶିକି ଅଛି। ଚାଲ ସିଏ ବି ଗୋଟେ ବାୟୁ ବି ଗୋଟେ ମିଶ୍ରଣ। ଆଗକୁ ଯିବା ପିଲାମାନେ। ଦେଖ ଏଠି ଆମେ ଲୁଣ ପାଣି ବିଷୟ ଦେଖିବା। ପିଲାମାନେ ଦେଖ ଏଠି ଧ୍ୟାନ ଦେଇକି, ଲୁଣ ପାଣିର ମୁଁ ଦେଖେଇଛି ଏଇଠି। ଇଏ ହେଉଛି ଗୋଟେ ଜଳ, ଇଏ ହେଉଛି ଲୁଣର ଗୋଟେ କଣିକା, ଇଏ ଗୋଟେ ଲୁଣର କଣିକା, ଏଇଟା ହେଉଛି ଗୋଟେ ଜଳ। ଜଳରେ ପିଲାମାନେ ଦେଖ, ଏଇଟା H ଗୋଟେ, ଏଇଟା ଗୋଟେ H, ଏଇଟା O। ଲୁଣରେ ଏଇଟା ହେଉଛି Na, ଇଏ ହେଉଛି Cl, ଇଏ ହେଉଛି Na, ଇଏ ହେଉଛି Cl। ଏଥିରେ H, ସରି ଏଇଟା O, ଏଇଟା H, ଇଏ ବି H, ଏଥିରେ ବି ଇଏ H, ଇଏ ବି H, ଇଏ ହେଉଛି O, ଠିକ ଅଛି। ଇଏ ହେଉଛି Na, ଇଏ ହେଉଛି Cl। ତ ଏଇଠି ଦେଖ ଜଳ ଗୁଡାକ ଅଛି, ଜଳ କଣିକା ଯାହା ଅଛି, ଆଉ କ'ଣ ଅଛି, ଏଇଟା ଗୋଟେ ଗ୍ରୁପ, ଇଏ ଗୋଟେ ଅଲଗା ଗ୍ରୁପ, ରାଇଟ୍ ନା ନାଇଁ? ଇଏ ଗୋଟେ ଅଲଗା ଗ୍ରୁପ, ଇଏ ବି ଗୋଟେ ଅଲଗା ଗ୍ରୁପ। ତ ବିଭିନ୍ନ ପ୍ରକାର ଗ୍ରୁପ ଗୋଟେ ଜାଗାରେ ଦେଖିବାକୁ ମିଳିଲା, ଗୋଟେ ଜାଗାରେ ଆମ ଏକରୁ ଅଧିକା ଗ୍ରୁପ ଦେଖିବାକୁ ମିଳିଲା। ତ ଆମେ କ'ଣ ଜାଣିଲେ? ଏକରୁ ଅଧିକା ଗ୍ରୁପ ଦେଖିବାକୁ ମିଳୁଛି କିମ୍ବା ଏକରୁ ଅଧିକା କଣିକା ଦେଖିବାକୁ ମିଳୁଛି ଯୋଉଟା କି ଗ୍ରୁପିଂ କରିନଥିବେ। ତ ସେଇଟାକୁ ଆମେ କ'ଣ କହିବା ଏଇଠି? ଆଉ ଆମେ ଦେଖିଲେ ଏଠି ଏକରୁ ଅଧିକା ଗ୍ରୁପ ଅଛି ନାଇଁ, ତ ଅଛି ବୋଲେ ଆମେ ଜାଣିଲେ ଯେ ଏଇଟା ହଉଛି ଗୋଟେ କ'ଣ ମିଶ୍ରଣ, ଠିକ ଅଛି। ତ ଜଳ ସାଙ୍ଗରେ ଯଦି ଆମେ ଲୁଣ ମିଶାଇବା ତାହେଲେ କ'ଣ ତିଆରି ହେବ? ଲୁଣି ପାଣି ତିଆରି ହେବ, ଠିକ ଅଛି। ଆଶା କରୁଛି ତୁମମାନଙ୍କୁ କ୍ଲିୟରଲି ବୁଝିଥିବ। ଲୁଣି ପାଣିକୁ ଫୁଟାଇ ସେଥିରୁ ଲୁଣକୁ ଅଲଗା କରାଯାଇପାରେ। ପିଲାମାନେ ତମେ ଦେଖିଥିବ ଲବଣ ସତ୍ୟାଗ୍ରହ ଯେତେବେଳେ କରାହେଇଥିଲା, ଗାନ୍ଧିଜୀ ଯେତେବେଳେ ଲବଣ ସତ୍ୟାଗ୍ରହ କରିଥିଲେ, ସେ କ'ଣ କରିଥିଲେ? ଲୁଣ ପାଣି ମାରିକି କରିଥିଲେ। ତମେ ଯୋଉଠି ଦେଖିବ, ଯୋଉଠି ଲୁଣ ତିଆରି କରାହଉଛି ସେ ଜାଗା ଯାଇ ଦେଖିବ ମାନେ ଗୋଟେ ଜାଗାରେ, ଅଥବା ତମେ ଦେଖିପାରିବ ଏଇଟା କେମିତି କରାହେଇଥିଲା। ଲବଣ ସତ୍ୟାଗ୍ରହରେ କ'ଣ କରାହେଇଥିଲା? ଏଇଟା ଲୁଣି ପାଣି ସମୁଦ୍ରରୁ ଗାନ୍ଧିଜୀ ଆଣିଲେ, ହେଲା। ତାଙ୍କର ଯୋଉ ଗ୍ୟାସ୍ କି କାଠ ଚୁଲା ଯାହା ବି ଥିଲା, ଫାୟାର ଜଳୁଥିଲା, ନିଆଁ ଜଳୁଥିଲା, ସେ ନିଆଁରେ ବସେଇଲେ। ଏଠି କ'ଣ ହବ? ଗରମ କଲେ ପାଣିଟା ଗୁଡ଼ା ବାଷ୍ପ ହେଇ ପଳେଇବ ନା ନାଇଁ? ପାଣି ଗୁଡ଼ା ସବୁ ବାଷ୍ପ ହେଇ ପଳେଇବ। ବାଷ୍ପ ହେଇ ପଳେଇଲେ ଏଠି ବଳକାଟା ତଳେ କ'ଣ ବସି ରହିଯିବ? ସମୁଦ୍ର ପାଣିଟା ଫୁଟେଇବା, ପାଣି ଗୁଡ଼ା ବାଷ୍ପ ହେଇ ପଳେଇଲା, ତଳେ ବସି କ'ଣ ରହିଯିବ? ଲୁଣଟା ବସି ରହିଯିବ। କ'ଣ ପାଇଁ? ଲୁଣଟା ତ ବାଷ୍ପ ହବନି, ତମେ ଜାଣିଛ ଜଳ ବାଷ୍ପ ହେଇ ପଳେଇବ। ତ ଜଳ ବାଷ୍ପ ହେଇ ପଳେଇଲା, ଲୁଣଟା ବଳକା ରହିଲା, ଠିକ ଅଛି। ତ ଲୁଣ ପାଣି ଆମେ ଗୋଟେ ମିଶ୍ରଣ ବୋଲି ଜାଣିଲେ। ଆଉ ଗୋଟେ ମିଶ୍ରଣ କଥା ଚିନ୍ତା କରିବା, ଇମ୍ପୋର୍ଟାଣ୍ଟ, ପରୀକ୍ଷା ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଷ୍ଟାର ମାର୍କ ଦେଇଦେଉଥିଲା। ଗୋଟେ ହେଉଛି ଜିଙ୍କ ଆଉ ଗୋଟେ ହେଉଛି କପର। ଏ ଦୁଇଟା ହେଉଛି ଆମର ଧାତୁ ଦୁଇଟା, ଗୋଟେ ଜିଙ୍କ ଗୋଟେ କପର। ଏ ଦୁଇ ଜଣ ଯଦି ଆମେ ମିଶେଇବା, ହେଲା, ମିଶେଇଲେ ତିଆରି ହେବ କ'ଣ? ପିତ୍ତଳ ତିଆରି ହେବ। କ'ଣ ତିଆରି ହେବ ପିଲାମାନେ? ପିତ୍ତଳ ତିଆରି ହେବ। ତ ମନେ ରଖ, ଜିଙ୍କ ଆଉ କପରର ମିଶ୍ରଣରେ ପିତ୍ତଳ ତିଆରି ହେବ, ଠିକ ଅଛି। ତମେ କହିବ କି ଗୁରୁଜୀ ଏଇ ଯୋଉ 30%, 70%, 100% କ'ଣ ଲେଖା ହେଇଛି? ନାଇଁ, 30% ଜିଙ୍କର ଆମେ କ'ଣ କରିବା, ଯେତିକି ନେବା, ମାନେ ପୁରା ପିତ୍ତଳଟା ଯାହା ତମେ ଭାବିଥିବ, ଯଦି ପିତ୍ତଳ ଯଦି 1 kg, ତାହେଲେ ତାର 30 ଭାଗ, 100 ଭାଗରୁ 30 ଭାଗ, 30%, 30 ଭାଗ, 100 ଭାଗରୁ 30 ଭାଗ ନେବ ତମେ ଜିଙ୍କ, 70 ଭାଗ ନେବ ତମେ କପର ବା ତମ୍ବା, ଠିକ ଅଛି। ଦସ୍ତା, ଜିଙ୍କ ମାନେ ଦସ୍ତା ଆଉ କପର ମାନେ ତମ୍ବା, ଏ ତମ୍ବା ଦସ୍ତା ମିଶେଇକି ପିତ୍ତଳ ତିଆରି ହୁଏ, ଠିକ ଅଛି। ତ 30% ଜିଙ୍କ ଆଉ 70% କପର ନେଇକି କ'ଣ ତିଆରି ହୁଏ? ପିତ୍ତଳ ତିଆରି ହୁଏ, ଠିକ ଅଛି। ଚାଲ ବୁଝିବା ପିଲାମାନେ। ଦେଖ ମିଶ୍ରଣର ପ୍ରକାର ଭେଦ। ତ ମିଶ୍ରଣ ଆକ୍ଚୁଆଲିରେ କେତେଟା ଟାଇପ୍ର ଭାଗ କରାଯାଇଛି? ମିଶ୍ରଣକୁ ମୁଖ୍ୟତଃ ଦୁଇ ଟାଇପ୍ର ଭାଗ କରାଯାଇଛି। ତୁମ କହିବେ ଗୁରୁଜୀ ଆଉ ମିଶ୍ରଣକୁ ଆଉ ଥରେ ଭାଗ କରାଯାଇଛି, କ'ଣ ପାଇଁ ଭାଗ କରାଯାଇଛି କହୁଛୁ? ପିଲାମାନେ ଯୋଉ ମିଶ୍ରଣଟାରେ ଧ୍ୟାନ ଦିଅ, ଏ ଯୋଉ ମିଶ୍ରଣ ଅଛି ଦୁଇ ଭାଗ ହେଉଛି, ଗୋଟେ ହେଉଛି ସମଜାତୀୟ ଆଉ ଗୋଟେ ହେଉଛି ଅସମଜାତୀୟ। ପିଲାମାନେ ଦେଖ, ତମେ ଏଇଠି ଦେଖିବ ସମଜାତୀୟ ଯେତିକି ନଥିବ କି, ସେଠି ଦେଖିବ ତମେ ତା ଭିତରେ ତାର ଉଦାହରଣ ଯାହା ଦେଖିଦିଅ, ଚିନି ପାଣି, ଲୁଣ ପାଣି ଆଦି ହେଉଛି ସମଜାତୀୟ। ପିଲାମାନେ, ଚିନି ପାଣି, ତମେ ଚିନି ପାଣି ଟିକେ ପିଅ, ତମେ ଯୋଉ ପାର୍ଟରୁ ବି ଟିକେ ତମେ 10 ଭାଗ କରିଦିଅ ଚିନି ପାଣିକୁ, ଯୋଉଟା ବି ପିଇବ ତମେ ସେତିକି ହିଁ ମିଠା ଲାଗିବ। ଗୋଟେ ଜାଗାରେ ଚିନି ପାଣି କରି ଘାଣ୍ଟି ଦେଲ ପିଲାମାନେ ଗୋଟେ ବୋଟଲରେ ହେଲା, ବା ଗୋଟେ ଗ୍ଲାସରେ କି ଯୋଉଥିରେ ବି, ତାପରେ ତମେ ସେଇଟା 10 ଭାଗ କରିଦବ। 10 ଭାଗ କରିକି ଯୋଉ ଭାଗଟା ପିଉଛ ପିଅ, ତା ଟେଷ୍ଟଟା ସେମ୍ ରହିବ ନା ଅଲଗା ହେଇଯିବ? ସବୁ ଜାଗା ଭାଗରେ ଟେଷ୍ଟ ସେମ୍ ରହିବ। କିନ୍ତୁ ତମେ ଦେଖିବ ଯଦି ଲୁଣ ଆଉ ତେଲ ମିଶେଇବ, ଲୁଣ ତେଲ ମିଶେଇଲେ ହେଲା ତମେ କ'ଣ ହବ ନା ପିଲାମାନେ ଦେଖିବ, ଲୁଣ ତେଲ ମିଶିଗଲା ପରେ ତାକୁ ଗୋଟେ ଗ୍ଲାସରେ ଲୁଣ ତେଲ ମିଶେଇଲ, ମିଶିଲା ପରେ ସେଇଟା 10ଟା ପାର୍ଟ କରିଲ। 10ଟା ପାର୍ଟ କଲେ ତମେ ଦେଖିବ ଇଚ୍ ଆଉ ଏଭ୍ରି ଗ୍ଲାସରେ ଲୁଣ ଯେତିକି, ସରି ଲୁଣ ମୁଁ ଭୁଲ କହିଦେଉଛି, ଲୁଣ ନାହିଁ, ଜଳ ଆଉ ତେଲ, ଟିକେ ଭୁଲ କହିଦେଲି, ଆଉ ଥରେ କହିଦେଉଛି, ରିପିଟ୍ କରିଦେଉଛି, ଦେଖିନିଅ ଆଉ ଥରେ। ଜଳ ଆଉ ତେଲ ହେଲା, ଗୋଟେ ଜାରରେ ଆମେ କ'ଣ କରିବା, ଜଳ ଆଉ ତେଲ ମିଶେଇଦେବା। ମିଶେଇ ଦେଲା ପରେ ଦେଖିବ ତମେ ସେଟା କମ୍ପ୍ଲିଟଲି ମିଶିବନି, ତାକୁ 10ଟା ପାର୍ଟ କରିଦେବ, 10ଟା ଗ୍ଲାସରେ ଅଲଗା ଭାଗ ଭାଗ କରିଦେବ। ଦେଖିବ ସବୁ ଯାକ ଗ୍ଲାସରେ ଆଇରେ ଜଳ ଯେତିକି ତେଲ ସେତିକି, ସବୁ ସମାନ ନଥିବ, କି ଆର ଜଳ ଯେତିକି ତେଲ ସେତିକି ସବୁ ସମାନ ନଥିବ, କିନ୍ତୁ ଆର ଜଳ ଯେତିକି ତେଲ ସେତିକି ସେତିକି ସମାନ ନଥିବ, ଆର ଜଳ ଯେତିକି ତେଲ ସେତିକି ସବୁ ଜାଗାରେ ସମାନ ନଥିବ। କିନ୍ତୁ ଚିନି ପାଣି ଦେଖିଗଲେ ସବୁ ଜାଗାର ଟେଷ୍ଟ ସମାନ, କିମ୍ବା ଲୁଣ ପାଣି ଦେଖିଗଲେ ସବୁ ଜାଗାର ଟେଷ୍ଟ ସମାନ। କିମ୍ବା ତମେ ଇଙ୍କ ଟିକେ ପକେଇ ଦିଅ, କୋଉଥିରେ, ପାଣିରେ ଇଙ୍କ ଟିକେ ପକେଇଦବ, ସେଟା ଘାଣ୍ଟି ଦବ ଭଲସେ, ତାପରେ 10 ଭାଗ କରିଦିଅ, ସବୁ ଜାଗାର କଲର ସେମ୍ ରହିବ। କିନ୍ତୁ ତମେ ତେଲ ଆଉ ପାଣିକୁ ମିଶେଇକି ତାକୁ ଯଦି 10 ଭାଗ କରିଗଲେ ସବୁ ଜାଗାରେ ସେମ୍ ରହିବ। କି ତମେ ଲୁଣ ଗୁଣ୍ଡକୁ ଲୁହା ଗୁଣ୍ଡରେ ମିଶେଇ ଦିଅ, ଲୁଣକୁ ଲୁହା ଗୁଣ୍ଡରେ ମିଶେଇ ଦିଅ, ଠିକ ଅଛି, ଲୁଣକୁ ଲୁହା ଗୁଣ୍ଡରେ ମିଶେଇବ, ମିଶେଇଲେ ମିଶେଇ ଦେଲା ପରେ ଘାଣ୍ଟି ଦେବ, ଘାଣ୍ଟି ଦେଇକି 10ଟା ପାର୍ଟ କରିବ, ସବୁ ଜାଗାରେ ତମକୁ ଲୁଣ ଯେତିକି ଲୁହା ଗୁଣ୍ଡ ସେତିକି ରହିବାଟା ଦେଖିବାକୁ ମିଳିବନି। କିନ୍ତୁ ତମେ ଲୁଣ ପାଣିକୁ ଦେଖିବ ବୋଲେ 10 ପାର୍ଟ କରିଦିଅ, ଲୁଣ ପାଣିକୁ 10 ଭାଗ କରିଦେଲେ ହେଲେ ତମେ ପିଇଲା ବେଳକୁ ସବୁ ଜାଗା ଲୁଣ ପାଣିର ଟେଷ୍ଟ ସେମ୍ ସେତିକି ହିଁ ଲୁଣିଆ ରହିବ, କୋଉଟା ଅଧିକା ଲୁଣିଆ ରହିବନି, କୋଉଟା କମ୍ ଲୁଣିଆ ରହିବ। ତ କାରଣ ଏଇଟା କ'ଣ, ଯେହେତୁ ଏମାନେ ସମଜାତୀୟ ମିଶ୍ରଣ, ସମଜାତୀୟ ମିଶ୍ରଣ ବୋଲେ ଆଙ୍କ ଜାତି ସମାନ, ମାନେ ଆଗେ ସବୁ ଜାଗା ମିଶାମିଶି ହେଉଛନ୍ତି, ନିଜ ନିଜ ଭିତରେ ମିଶି ପାରିବେ ଆରାମସେ। ଆଙ୍କ ଭିତରେ କ'ଣ ହବ ପିଲାମାନେ, ମିଶ୍ରଣରେ ସଂଯୋଜନ ସବୁ ଅଂଶରେ ସମାନ। ସଂଯୋଜନ ମାନେ ତାଙ୍କର କୋଅର୍ଡିନେସନ ସବୁ ଅଂଶ ସମାନ। ଦେଖ ଏଇଠି ଆଗେ ଦି ଜଣ ଏଇଠି ଅଛନ୍ତି, ଆଗେ ଦି ଜଣ ଏଇଠି, ମାନେ ଗୋଟେ ଲୁଣ ଅଛି ବୋଲେ ଗୋଟେ ପାଣି ଅଛି, ଗୋଟେ ଲୁଣ ଅଛି ହେଲେ ଗୋଟେ ପାଣି ଅଛି, ଗୋଟେ ଲୁଣ ଅଛି ହେଲେ ଗୋଟେ ପାଣି ଅଛି, ଏଇଟା ହେଲା। ତମେ ଆକୁ 10 ଭାଗ କଲେ ବି ଏମାନେ ଗୋଟେ ଲୁଣକୁ ଗୋଟେ ପାଣି ଏଇ ଟାଇପର ମାନେ ସମଥିଙ୍ଗ ଏମିତି ଥିବେ। ମୁଁ ଏମିତି କହୁଛି ଗୋଟେ ଏକ୍ଜାମ୍ପଲ ୱାଇଜରେ, ମାନେ ଚିନି ଅଛି ହେଲେ ପାଣି ଅଛି, ନହେଲେ ତମେ ଯଦି ଏଇଟାକୁ ୱାଟର ଆଉ ଇଙ୍କ ବୋଲି ଦେଖିବ ହେଲେ ସବୁ ଜାଗାରେ ଇଙ୍କ ଥିବ ବୋଲେ ପାଣି ବି ଥିବ, ପାଣି ଥିଲେ ଇଙ୍କ ଥିବ, ମାନେ ଏମାନଙ୍କ ଭିତରେ ବଣ୍ଡ ତିଆରି ହେବନି ବା ଗ୍ରୁପ ତିଆରି ହେବନି, କୌଣସି ଗ୍ରୁପ ତିଆରି ହେବନି, ବଣ୍ଡ ତିଆରି ହେବନି, ଯୌଗିକ ଭଳିଆ ଗ୍ରୁପ ତିଆରି ହେବନି। କିନ୍ତୁ ଏମାନଙ୍କର ସବୁ ଜାଗାରେ ମାନେ ପାଖାପାଖି ସମାନ ଜାଗାରେ ଅଂଶ, ସବୁ ଜାଗାରେ ଅଂଶ ସମାନ ରହିବ। ତ ତମେ ଏଇଟାକୁ ବୈଜ୍ଞାନିକ ଭାଷାରେ ଲେଖିଲା ବେଳକୁ ତମେ ଲେଖିପାରିବ ମିଶ୍ରଣରେ ସଂଯୋଜନ ସମାନ ଥାଏ। ତମେ ତ ଏକ୍ଜାମ୍ପଲ ନେଇକି ବୁଝିପାରିଲ ଯେ ଲୁଣ ପାଣିଟା ସବୁ ଜାଗାରେ ଟେଷ୍ଟ ସମାନ ରହିଲା। ତ ଟେଷ୍ଟ କାହିଁକି ସମାନ ରହୁଛି? ଯେହେତୁ ସେଇଠି ଲୁଣ ଥିବ ଆଉ ପାଣି ଥିବ ସମାନ ପରିମାଣ ଥିବ ବୋଲିକି ଟେଷ୍ଟ ସମାନ ରହୁଛି। ତ ସଂଯୋଜନ ସବୁ ଜାଗାରେ ସବୁ ଅଂଶରେ ଯୋଉ ପାର୍ଟଟା ପିଉଛ ପିଅ, ସବୁ ଅଂଶରେ ସଂଯୋଜନ ମାନେ ତାର କୋଅର୍ଡିନେସନଟା ବା କମ୍ବିନେସନଟା ହେଲା, ଯୋଉ ମିଶିବା ମିଶ୍ରଣଟା ସମାନ ଥାଉଛି ବୋଲିକି ତାକୁ ଆମେ କ'ଣ କହୁଛେ? ସମଜାତୀୟ କହୁଛେ। ଆଉ ଏ ଯୋଉ ଅସମଜାତୀୟରେ ତମେ ଦେଖ ତେଲ କେତେ ଥିବ, ଲୁଣ କେତେ, ସରି ପାଣି କେତେ ଥିବ କିଛି ଗ୍ୟାରେଣ୍ଟି ନାହିଁ, ବା ଲୁଣ କେତେ ଥିବ ଲୁହା ଗୁଣ୍ଡ କେତେ ଥିବ କିଛି ଗ୍ୟାରେଣ୍ଟି ନାହିଁ। ତ ଏଇ ଜାଗାରେ ସଂଯୋଜନ ଅସମାନ ଥାଉଛି ବୋଲିକି ଆକୁ ଆମେ କ'ଣ କହୁଛେ? ସଂଯୋଜନ ସମାନ ନଥାଉଛି, ଅସମାନ ଥାଉଛି ବୋଲି ଆକୁ ଅସମଜାତୀୟ କହୁଛେ। ଠିକ ଅଛି, ତାର ଉଦାହରଣ ବି ତେଲରେ ଜଳ ମିଶିବାଟା ଯୋଉଟା କମ୍ପ୍ଲିଟଲି ମିଶି ପାରୁନଥିବ ପିଲା, ତା ଅର୍ଥ ହଉଛି କମ୍ପ୍ଲିଟଲି ମିଶି ପାରୁନଥିବ। ଲୁଣ ସହିତ ଲୁହା ଗୁଣ୍ଡ ଇଏ ବି କମ୍ପ୍ଲିଟଲି ମିଶି ପାରିବନି, କି ଲୁଣ ସହିତ ତମେ ଚିନି ଗୁଣ୍ଡ ମିଶାଅ ସିଏ ବି କମ୍ପ୍ଲିଟଲି ମିଶି ପାରିବନି। କିନ୍ତୁ ଚିନି ସହିତ ତମେ ଯଦି ଲୁଣ ମିଶାଇବ, ସେ ପାଣି ସହିତ ଯଦି ତମେ ଚିନି ମିଶାଅ ସେ କମ୍ପ୍ଲିଟଲି ମିଶିଯିବ ହେଲା। ତ ଯଦି ଲୁଣ ସହିତ ଯଦି ପାଣି ମିଶାଅ କମ୍ପ୍ଲିଟଲି ମିଶିଯିବ, ଶିରା ମାନେ ଇଙ୍କ ଯଦି ପାଣିରେ ମିଶାଇବ ସିଏ ବି କମ୍ପ୍ଲିଟଲି ମିଶିଯିବ। ତ ଏଗୁଡ଼ା ଯୋଉଟା କମ୍ପ୍ଲିଟଲି ମିଶିଯାଏ, ଯାହାର ସମାନ ଭାଗ ଭାଗ ହେଇକି ରହେ, ମାନେ ସବୁ ପାର୍ଟ ଯେତିକି ତାକୁ ଆମେ 10 ପାର୍ଟ କରିଦେଲେ ବି ତାଙ୍କ ମିଶ୍ରଣଟାର କମ୍ପୋଜିସନଟା ବା ସଂଯୋଜନ ସବୁ ଜାଗାରେ ସେମ୍ ଥିବ ବୋଲେ ସେଇଟାକୁ କ'ଣ କୁହାଯାଉଛି ଆମର? ସମଜାତୀୟ କୁହାଯାଉଛି। ଯଦି ସଂଯୋଜନ ସେମ୍ ନଥିବ ତାହେଲେ ତାକୁ କୁହାହବ ଅସମଜାତୀୟ। ଠିକ ଅଛି, ତାର ଏକ୍ଜାମ୍ପଲ ଆମେ ଟିକେ ଇଏ ଏଇଠି ଦେଖିଦେବା। ଦେଖ ପିଲାମାନେ, ଏଠି ଦେଖ, ୟା ଭିତରେ ଲୁଣ ମିଶା ହେଲା, ମିଶାଇଲା ପରେ ଦେଖ ସବୁ ଜାଗାରେ ପାଣି କ'ଣ ଏଇଠି ଦେଖ, ପାଣି ସହିତ ଲୁଣ ମାନେ କ'ଣ ହେଉଛନ୍ତି, ମିଶି ହେଉଛନ୍ତି। ଏ ଦେଖ, ଏ ଗୋଟେ କ୍ରିଷ୍ଟାଲ ଅଫ ସଲ୍ଟ ପକାଉଛି, ଏଥିରେ ପକେଇବା, ପକେଇଲେ କ'ଣ ହବ ଦେଖ ଏଠି ପିଲାମାନେ, ପାଣି ଗୁଡ଼ା କ'ଣ କରୁଛନ୍ତି, ଇଏ ପାଣି ଆକୁ କ୍ୟାପଚର କରି ଧରି ରହିଲା, ଇଏ ବି ଆକୁ ଧରିଲା, ଇଏ ବି ଆକୁ ଧରିଲା, ରାଇଟ୍ ନା ନାଇଁ? ତ ଏ ଜାଗାରେ କ'ଣ ହଉଛି, ସବୁ ଜାଗାରେ ପାର୍ଟ ପାର୍ଟ ଦେଖ, ସବୁ ଜାଗାରେ ସେମ୍ ଅଛି। ଚାରିଟା ପାଣିକୁ ଗୋଟେ, ତମେ ଟିକେ ପଜ୍ କରି ଭିଡ଼ିଓ ଦେଖ, ଚାରିଟା ପାଣିକୁ ଗୋଟେ ଲୁଣର କ୍ରିଷ୍ଟାଲ ଧରିକି ଅଛନ୍ତି, ରାଇଟ୍ ନା ନାଇଁ? ତ ଏଇ ଟାଇପ୍ର ରହୁଛି। ଠିକ ଅଛି, ଚାଲ ଆଗକୁ ଯିବା। କିନ୍ତୁ ଏଇଠି ତମେ ଆର ଆଇରନ୍ ଫିଲିଂରେ ଦେଖ କୋଉଠି ଅଛି ଆଇରନ୍। ଏଠି କ'ଣ କ'ଣ ମିଶା ହେଇଛି? ଲୁହା ଗୁଣ୍ଡ, ଆଇରନ୍ ଫିଲିଂ ମାନେ ଲୁହା ଗୁଣ୍ଡ, ସଲ୍ଟ ଲୁଣ, ତା ସହିତ ସେଣ୍ଡ। ଦେଖ ଏଇଠି ଅଧିକା ବାଲି ଦେଖାଯାଉଛି, କୋଉ ଜାଗାରେ ଲୁଣ ଦେଖାଯାଉଛି, କୋଉ ଜାଗାରେ ଲୁହାର ଗୁଣ୍ଡ ଦେଖାଯାଉଛି। ବ୍ଲାକ୍ କଲର ଗୁଡ଼ା ଲୁହା ଗୁଣ୍ଡ, ଟିକେ ବ୍ରାଉନିଶ ଦେଖାଯାଉଛି ଯୋଉଟା ସେଟା ବାଲି, ଯୋଉଟା ହ୍ୱାଇଟ୍ ଦେଖାଯାଉଛି ସେଟା ତ ଲୁଣ, ତମେ ଜାଣିଛ। ତ ସବୁ ଜାଗାରେ ସେମ୍ ନାହିଁ, ତାଙ୍କ ଡିଷ୍ଟ୍ରିବ୍ୟୁଟର ସବୁ ଡିଷ୍ଟ୍ରିବ୍ୟୁସନଟା ସବୁ ଜାଗାରେ ସେମ୍, ଠିକ ଅଛି। ତ ଏଇଠି ଏଇ ଟାଇପ୍ର ଆମେ ଜାଣିପାରିବା ଯେ ତମେ ଏଇଠି ଏ ଏକ୍ଜାମ୍ପଲଟା ଦେଖିଲ, ତା ସହିତ ଏଇଟା ବି ତମେ ଦେଖିଲ, ଏଇଠି ଦେଖ, ଏଇଠି ବି ତମେ ଦେଖିଲ। ତ ଏଇଠି ତମେ ଜାଣିପାରିଲ ଯେ ଏ ପାଖରେ ବି ଦେଖିଲ, ଏଠି ସବୁ ଜାଗାରେ ସେମ୍ ଅଛି, ଉପରେ ଟିକେ ଅଧିକା ଅଛି ଏଇଟା, କିନ୍ତୁ ଏଇଟା ତଳେ ଅଧିକା ଅଛି। ତ ସବୁ ଜାଗାରେ ସେମ୍ ନଥାଉଛି ବୋଲିକି ତାଙ୍କର ଡିଷ୍ଟ୍ରିବ୍ୟୁସନଟା ମାନେ ଇଭେନଲି ଡିଷ୍ଟ୍ରିବ୍ୟୁସନ, ସବୁ ଜାଗାରେ ସମାନ ଡିଷ୍ଟ୍ରିବ୍ୟୁସନ ହେଇନଥାଉଛି ବୋଲିକି ଆକୁ ଆମେ ଅସମଜାତୀୟ ମିଶ୍ରଣ ବୋଲି କହୁଛେ। ଠିକ ଅଛି, ଯଦି ବୁଝୁନି ତମେ ମୋତେ ଡାଉଟ୍ ପଚାରି ପାରିବ କମେଣ୍ଟ ସେକ୍ସନରେ। ଆଜି ପାଇଁ ଏତିକି, ଧନ୍ୟବାଦ।